ଦୋକାନ ଏଇଟା ଆପଣଙ୍କର?
40 ବର୍ଷ, 40 ପ୍ଲସ୍।
40 ବର୍ଷ ନାଇଁ ତ? 40 ବର୍ଷ ଭିତରେ ଆପଣଙ୍କର ଭୁବନେଶ୍ୱର ମାର୍କେଟରେ କେତେ ଦିନ ନା ଏଇଠି ଗୋଟେ ଆପଣ ପ୍ଲେଟ୍ ଦେଉନାହାନ୍ତି ନାଇଁ କି?
ନା କଲର୍ ନା, ୟୁଜ୍ ଆଣ୍ଡ ହାଇଜେନିକ୍।
ଡାଇରେକ୍ଟ ଏଇଟା ଏଇଥିରେ ତ ଡାଇରେକ୍ଟ 10 ଟଙ୍କା ହେଉଛି ଆଉ ବୁଝିପାରିଲି ଆଜ୍ଞା।
ପାମ୍ପଡ଼ ଖାଇଛନ୍ତି?
ଏଇଟା ଦିଆହେଲା ଦେଖ, ଏଥିରେ କ'ଣ ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ମେନ୍ ତାଙ୍କର ଭାଇଙ୍କର ଏ ପାଣିଟା ବର୍ତ୍ତମାନ ଦିଅନ୍ତି ଯିଏ ମାନେ ଖାଇବାକୁ ଦେଇଛନ୍ତି, କାରଣ ମୁଁ ଗୋଟେ ଟେଷ୍ଟ କରିଦେବୁ।
ମୁଁ ବି
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ପ୍ରତି ଭେରାଇଟି ବ୍ଲଗ୍, ଫୁଡ଼୍ ବ୍ଲଗ୍ ଦେଖାଏ, ବଟ୍ ଗୋଟେ ମୁଁ ଏମିତି ବ୍ଲଗ୍ ଯାଇକି ଚାଟ୍ ବ୍ଲଗ୍ ସାଙ୍ଗମାନେ ମୁଁ ଦେଖିନି ଆପଣଙ୍କୁ। ତ ଏମିତି ବର୍ତ୍ତମାନ ଚାଟ୍ ବ୍ଲଗ୍ ଗୋଟେ ଭୁବନେଶ୍ୱର ଗୋଟେ ବହୁତ ମାନେ ଏକ୍ସପିରିଏନ୍ସ, ମାନେ କହିବାକୁ ଗଲେ 40 ବର୍ଷର ଏବଭ ଗୋଟେ ଚାଟ୍ ଦୋକାନ ଯାଇକି ଆପଣ ନେଇକି ଯାଉଛି। ଆଉ ବହୁତ ମାନେ ହାଇଜେନିକ୍ ଉପରେ କହିବାକୁ ଗଲେ ମାନେ କଲର୍ ଫଲର୍ ଉପରେ ମୁଁ ସାଙ୍ଗମାନେ ମୁଁ ବହୁତ ମାନେ ତାଙ୍କର ରେଗୁଲାର କଷ୍ଟମର ବେଶୀ ବି ହୁଏ। ତ ଯିବା ସାଙ୍ଗମାନେ, ବ୍ଲଗ୍ଟା ଗୋଟେ ବହୁତ ଛୋଟ ବ୍ଲଗ୍ ହେବ, ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଏଇଠି ଲୋକେସନଟା ଦେଖୁଛି, ଲୋକେସନଟା ଆଜ୍ଞା ଏଇଟା ପର୍ଟିକୁଲାର ଲୋକେସନ୍ କ'ଣ ହେବ?
ଆମର Satyanagar square, opposite Arundhati jewellers,
Satyanagar. ତ ଏଇଟା ସାଙ୍ଗମାନେ ଦେଖୁଥିବେ, ଆମର ଏଇଟା ଅରୁନ୍ଧତୀ ଜୁଏଲର୍ସ ସାମ୍ନାଟା ଅଛି, ଏଇଟା ତା ସାମ୍ନା, ଏଇଟା ଆମର ନାଁ ହେଉଛି ଲକ୍ଷ୍ମୀ ସ୍ପେଶାଲ ଚାଟ୍, ଦେଖୁଥିବେ ଏଇଟା।
Satyanagar square.
ତ ଯିବା ସେମାନେ ଆମ ଭାଇଙ୍କର 40 ବର୍ଷର କ'ଣ ସେଇଟା ଏକ୍ସପିରିଏନ୍ସ ସେଇଟା ବର୍ତ୍ତମାନ କହିବେ ଯାଇକି। ଆଉ ଭୁବନେଶ୍ୱର ମାର୍କେଟରେ ମାନେ କହିବାକୁ ଗଲେ ବିନା କଲର୍ ସାଙ୍ଗମାନେ ଯିବା ସେମାନେ ଟିକେ ଲେଟ୍ ହେଇଗଲା ସେମାନେ, ଅଲରେଡ଼ି 9:20 ହେଲାଣି, ଲୋକ ଟିକେ ଲେଟ୍ ହେଲାଣି। ଯିବା ସେମାନେ ଖାଇବା ଆଉ ଖାଇକି ଆପଣ ରିଭ୍ୟୁ। ଏଇଟା ସାଙ୍ଗ ଦେଖୁଥିବେ, ଆମର ଯେଉଁ ଭାଇଙ୍କର ନାଁ ହେଉଛି ଲକ୍ଷ୍ମୀ ସ୍ପେଶାଲ ଚାଟ୍। ଏଇଟା ସାଙ୍ଗ 40 ବର୍ଷର ଅଭିଜ୍ଞତା ଭିତରେ ବହୁତ ଭେରାଇଟି ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ରେଟ୍ କ'ଣ କେମିତି ଅଛି ରେଟ୍ ପଚାରିବା। ଏଇଟା ଯିବା, ଏଇଟା ଦେଖନ୍ତୁ ଫାଷ୍ଟ ଚାଟ୍ର ଲୁକ୍ଟା ଦେଖନ୍ତୁ, ଏଠି କଲର୍ ତ ନାହିଁ। ମୁଁ ଅବଭିୟସଲି ପଚାରିବା ଭାଇଙ୍କୁ। ଆଜ୍ଞା, ଆପଣଙ୍କର କେତେ ବର୍ଷ ଦୋକାନ ଏଇଟା ଆପଣଙ୍କର?
40 ବର୍ଷ, 40 ପ୍ଲସ୍।
40 ବର୍ଷ ନାଇଁ ତ? 40 ବର୍ଷ ଭିତରେ ଆପଣଙ୍କର ଭୁବନେଶ୍ୱର ମାର୍କେଟରେ କେତେ ଦିନ ନା ଏଇଠି 40 ବର୍ଷ ଟୋଟାଲ୍ ଆପଣଙ୍କର?
ନା, ଏଇଠି 5 ବର୍ଷ, ରମାଦେବୀ ସ୍କୋୟାରରେ 35 ବର୍ଷ।
35 ବର୍ଷ ନାଇଁ? ଚାଟ୍ ବ୍ୟତୀତ ସାର୍ କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ମିକ୍ସ ସ୍ପେଶାଲ ଚାଟ୍, ପାମ୍ପୁଡ଼ି ଚାଟ୍ ଆଉ ଦହି ଗୁପଚୁପ୍।
କେମିତି କ'ଣ ସାର୍ ଆଜି ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ ଆପଣ କ'ଣ କେମିତି କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ତ ବର୍ତ୍ତମାନ 70 ଟଙ୍କା ଆମେ ରଖିଛୁ।
ଆଜ୍ଞା
ସେ ରେଟ୍ଟା ୟା ପାଇଁ ଠିକ୍ ଅଛି।
ଅଛି ଆଜ୍ଞା। ନାଇଁ ମାନେ 70 ଟଙ୍କା ଗ୍ୟାସ୍ କ୍ରାଇସିସ୍ ଟିକେ ବଢ଼ୁଛି ସତ, ସବୁ ଜାଗାରେ ବଢ଼ୁଛନ୍ତି, ଆପଣ ବଢ଼ୁଛନ୍ତି ଆଉ ବଟ୍ ଯେଉଁ ଆପଣ ଯେଉଁ ପ୍ରାଇସ୍ଟା ଯେଉଁ କହିଲେ ଯେଉଁ 70 ଟଙ୍କା ଯେମିତି ଆମ ଚାଟ୍ ହେଲା,
ଜଣେ 70 ଟଙ୍କା ଦେଇ ଖାଇବେ, କିନ୍ତୁ ତା ମନ ଖୁସି ହେଇଯିବ। 70 ଟଙ୍କା ଖାଇଲା ପରେ ସେ ଭାବିବେନି ଯେ ମୋ ଲସ୍ ହେଇଗଲା ବୋଲିକି।
ମନ ଖୁସି ହେଇଯିବ। ତ ସେମାନେ ବର୍ତ୍ତମାନ ଆମେ ଗୋଟେ ଚାଟ୍ ପ୍ଲେଟ୍ ଅର୍ଡ଼ର କରିବା ଆଉ ଭାଇଙ୍କୁ ବର୍ତ୍ତମାନ ଅବିକା ଟେଷ୍ଟ କେମିତି ପଚାରିବା। ଗୋଟେ ସେ ଆଜ୍ଞା ଗୋଟେ ବଢ଼ିଆ ଆପଣଙ୍କର ଭଲ ଚାଟ୍ ଗୋଟେ ଦିଅନ୍ତୁ।
ଆସନ୍ତୁ, ଆଗକୁ ଫ୍ରଣ୍ଟରେ ଆସନ୍ତୁ। ପ୍ରଥମତଃ ମୋ ଚାଟ୍ ଆଳୁ ମସଲାଟା ବିନା କଲର୍ ନା, ୟୁଜ୍ ଆଣ୍ଡ ହାଇଜେନିକ୍।
ଆପଣ ଦେଖିଲି ଗୋଟେ ଆପଣ ପ୍ଲେଟ୍ ଦେଉନାହାନ୍ତି ନାଇଁ କି? ଡାଇରେକ୍ଟ ଏଇଟା ଏଇଥିରେ ତ ଡାଇରେକ୍ଟ 10 ଟଙ୍କା ହେଉଛି ଆଉ ବୁଝିପାରିଲି ଆଜ୍ଞା।
ପାମ୍ପଡ଼ ଖାଇଛନ୍ତି?
ଏଇଟା ଦିଆହେଲା ଦେଖ, ଏଇଟା କ'ଣ ଭାଇନା ପଡ଼ିଲା? ଏଇଟା
ଏଇଟା ଆମର ଚାଟ୍ର ମସଲା ଘୁଗୁନିଟା
ଚାଟ୍ ମସଲାକୁ ନାଇଁ? ଠିକ୍ ଅଛି।
ଏଇଟା। ତାପରେ ପୋଦିନା ଚଟଣିଟା,
ପୋଦିନା ଚଟଣି କେତେ ପ୍ରକାର ଆପଣ ପକାନ୍ତି ଏଥିରେ?
ତା ଦେହରେ ପୋଦିନା, ଆମ୍ବ ଅଦା, କଞ୍ଚା ଲଙ୍କା, ତେନ୍ତୁଳି, କଳା ଲୁଣ, ଜୁଆଣିର ପାଣିଟା ଏଇଟା ପୋଦିନା ପାଣି।
ଆଚ୍ଛା, ଠିକ୍ ଅଛି। ଏଇଟା ବର୍ତ୍ତମାନ ଆପଣଙ୍କର ପଡ଼ିଲା ପୋଦିନା ପାଣି। ତାପରେ
ତାପରେ ମୁଁ ପକେଇବି ଟମାଟୋ ସସ୍ଟା, ମୁଁ ନିଜେ ବନଉଛି ବିନା କଲର୍ରେ, ଗୁଡ଼ରେ ତିଆରି, ବିନା କଲର୍।
ଆଜ୍ଞା, ଦେଖି ହଁ ଆଜ୍ଞା।
ଜିରା ଲଙ୍କା ପାଉଡ଼ରଟା ବାସ୍ନା ପାଇଁ, ଏଇଟା କେବଳ ବାସ୍ନା ପାଇଁ।
ଏଇଟା ଦେଖନ୍ତୁ ସାଙ୍ଗ, ତାଙ୍କର ଭାଇଙ୍କର ଗୋଟେ ଜିନିଷ ଦେଖନ୍ତୁ, ମାନେ ଖାଇବାର ହୋମ୍ ଫିଲ୍ ଲାଗିବ, କାରଣ ମାନେ ୱିଦାଉଟ୍ କଲର୍ ଦେଖନ୍ତୁ ତିଆରି ହେଉଛି, ଦେଖନ୍ତୁ ଏଇଟା।
କଷ୍ଟମର ତ ଖାଇଲେ ଖୁସି ହେଇଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା,
ମୁଁ କଷ୍ଟମରଙ୍କୁ କହୁଛି ଖାଇସାରନ୍ତୁ, ଖୁସି ହେଲା ପରେ ମୋତେ ପଇସା ଦେବେ, ଭଲ ନ ଲାଗିଲେ ପଇସା ନାହିଁ।
କେତେ ଦିନକୁ ଆଜ୍ଞା ପ୍ଲେଟ୍ ବିକ୍ରି ହୁଏ?
ହଁ, 100-150 ଭଳିଆ ହେଇଯାଉଛି।
150 ପ୍ଲେଟ୍ ବିକ୍ରି ହୁଏ। ଆମର ପୂଜା ପର୍ବାଣୀ ତ ବହୁତ ଯାଉଥିବ ତାହେଲେ।
ପୂଜା ପର୍ବରେ ଆଉ 50 ବଢ଼ିଯିବ।
ଟାଇମିଂ କ'ଣ ସାର୍ କେମିତି ରହୁଛି ଆମର?
ଟାଇମିଂ ଶୀତ ଦିନେ 3ଟାରୁ ରାତି 9ଟା, ଏବେ ବର୍ତ୍ତମାନ ଖରାଦିନ ପାଇଁ 5ଟାରୁ ରାତି 10ଟା।
ଆଜ୍ଞା, ରାତି 10ଟା ପର୍ଯ୍ୟନ୍ତ ନାଇଁ ତ?
10ଟା, କୋଉଦିନ 8ଟା।
10ଟା 8ଟା ପର୍ଯ୍ୟନ୍ତ ରହୁଛି।
ବେଳେବେଳେ ସରିଯାଏ 8ଟା, 8:30, 9ଟା ସରିଯାଏ, କିନ୍ତୁ ଆମ ଟାଇମିଂ ହେଲା 10ଟା।
ଦୁଇଟା ଦହିବରା ସହିତ କମ୍ବିନେସନ୍ ସାଙ୍ଗମାନେ ଦେଖନ୍ତୁ, ପୁରା ଲୋଡ଼େଡ଼, ପୁରା ଓଭର ଲୋଡ଼େଡ଼ ଚାଟ୍ ରହୁଛି। ଦେଖିଥାନ୍ତୁ ଚାଟ୍ର ପୁରା ଲୁକ୍ଟା ଦେଖନ୍ତୁ ଫାଷ୍ଟ, ବାଦାମ ପୁରା ହେଭି ଲୋଡ଼େଡ଼। ତାମାନେ ମୁଁ ଅନେଷ୍ଟଲି କହିବି, ଚାଟ୍ ମୁଁ ବହୁତ କମ୍ ଖାଏ ଆଉ ଭାଇଙ୍କ ପାଖରେ ଆକ୍ଚୁଆଲି ମୁଁ ବହୁତ 2-3 ଥର ଖାଇଛି, ଏବେ ଫାଷ୍ଟ ଖାଇନି, ଖାଇଲା ପରେ ମୋତେ ଭଲ ଲାଗିଲା। ଏଇଟା ଗୋଟେ ଭାଇନା କ'ଣ ଦେଲେ ଏଇଟା ସ୍ପେଶାଲ? ଦେଖନ୍ତୁ ପୋଦିନା ପାଣି ହଜମ ନାଇଁ?
ଏଇଟା ପୋଦିନା ପାଣି, ଏଇଟା ପିଇଲା ପରେ ଆପଣ ହଜମ ହେଇଯିବ।
ଏଇଟା ଦେଖିଲି ସେମାନେ ଯିବା ବର୍ତ୍ତମାନ ଅବିକା।
ଦୁଇଟା
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଟ୍ ଆସିଲା, ଦେଖନ୍ତୁ ଚାଟ୍ର ଫାଷ୍ଟ ଲୁକ୍ଟା ଦେଖନ୍ତୁ, ଚାଟ୍ର ଲୁକ୍ଟା ଦେଖନ୍ତୁ।
ତମର ଭିଡ଼ିଓ ହବ, ଆସ ଚାଟ୍ ଖାଇବା ପାଇଁ ଲୋକ ଦେଖେଇ ତମ ଟିଭିରେ।
ଏଇଟା ଦେଖନ୍ତୁ, ଆପଣ ଜିନିଷଟା ଦେଖି ଜାଣିପାରୁଥିବେ ବର୍ତ୍ତମାନ ଏଥିରେ କ'ଣ। ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ମେନ୍ ତାଙ୍କର ଭାଇଙ୍କର ଏ ପାଣିଟା ବର୍ତ୍ତମାନ ଦିଅନ୍ତି ଯିଏ ମାନେ ଖାଇବାକୁ ଦେଇଛନ୍ତି, କାରଣ ମୁଁ ଗୋଟେ ଟେଷ୍ଟ କରୁଛି।
ମୁଁ ପିଇବିନି ଆଉ ଏତେବେଳକୁ ମୁଁ ଚା ପିଇବିନି, ମୁଁ ସନ୍ଧ୍ୟାରେ ପିଉଛି।
ଲାଗିବ ଯେମିତି ଆପଣ ଗୁପଚୁପର ପାଣିଟା ପିଉଛନ୍ତି, ଗୁପଚୁପ ମାନେ ଏଇଟା ପୋଦିନା ଫୋଦିନା ପଡ଼ିକି ଏଇଟା ତିଆରି ହେଇଛି, ବଢ଼ିଆ ଲାଗୁଛି ସାଙ୍ଗମାନେ।
ମୁଁ ସନ୍ଧ୍ୟାରେ ଥରେ ଦୁଇଥର ପିଏ। ସେଇ ଭାଇକି ମୋର ପିଆଇ ଦିଅ।
ଆଉ ଏଇଟା ପଚାରେ ଭାଇନା, ଏଇଟା କ'ଣ କ'ଣ ପଡ଼ିଛି ଏ ଯେଉଁ ପାଣିଟା ବଢ଼ିଆ ଲାଗୁଛି?
ସେଇଟା ଜୁଆଣିର ପାଣିଟା, ତା ଦେହରେ ପୋଦିନା, ଆମ୍ବ ଅଦା, କଞ୍ଚା ଲଙ୍କା, ତେନ୍ତୁଳି ଆଉ କଳା ଲୁଣ, ଧଳା ଲୁଣ ବି ନୁହେଁ।
ହଁ, ବଢ଼ିଆ ଲାଗୁଛି ବାକି ନାଇଁ କି?
ଖାଇଲେ ତ ମନ ଖୁସି ହେଇଯିବ।
ଏଇଟା ଖାଇସାରିଲା ପରେ ଆଉ ଏଇଟା ପିଇବି। ଯେମିତି ଗୋଟେ ସାଙ୍ଗମାନେ, ଯେମିତି ମାନେ ବିରିୟାନୀ ଖାଇଲେ ମୁଁ ଯେମିତି ଗୋଟେ ପସନ୍ଦ ଲାଗେ ମୋର ରାଇତା, ଏଇଟା ସେମିତି ଗୋଟେ। ଏଇଟା ମୁଁ ଗୋଟେ ଭାଇଙ୍କର, ମୁଁ ଯେତେବେଳେ ଆସି 4-5 ଗ୍ଲାସ୍ ଏଇଟା ପିଇକି ଯିବି ତା ସହିତ। ତା ସହିତ ଦେଖନ୍ତୁ ଆପଣ 3-4ଟା ଗ୍ଲାସ୍ ପିଇବି, ନହେଲେ ଭଲ ଲାଗିବନି। ଆଉ ଟିକେ ପକେଇଦେବା, ଟିକେ ପକେଇଦେଲେ ବଢ଼ିଆ ଲାଗିବ ଆହୁରି। ପିଇବେ ନାଇଁ କି?
ସେଟା ପିଇବେ, ଏଇଟା ଭିଟାମିନ୍ଟା।
ମୁଁ ଖାଏ ସାଙ୍ଗମାନେ। ମୁଁ ଆକ୍ଚୁଆଲି ଆପଣଙ୍କୁ କ'ଣ କହିବି, ମୁଁ ସବୁବେଳେ ଭାଇଙ୍କର, ମୁଁ ଆକ୍ଚୁଆଲି ତୁମେ ଜଷ୍ଟ ଯାଉ ଯାଉକା ଦେଖିଲି, ଆକ୍ଚୁଆଲି ମୁଁ ଖାଇବାକୁ ଆସିଥିଲି କ'ଣ ଗୋଟେ ଫ୍ରୁଟ୍ ଆଇସ୍କ୍ରିମ୍ ଆସିଥିଲି ଆକ୍ଚୁଆଲି କହିବାକୁ ଗଲେ। ଭାଇଙ୍କର ମନ ଅଛି ମୋର। ଖାଇଲା ପରେ କ'ଣ ଦେଖିଲି କ'ଣ ଭିଡ଼ ଚାଟ୍ ତ ସେପଟେ ରୂପାଲି ସ୍କୋୟାର ଚାଟ୍ କହିଲା ମାନେ କହିବି ଆଗରୁ ଭଲ ଥିଲା, ଆଉ ବାଗ ନାହିଁ, ଅନେଷ୍ଟଲି କହିବି। ତାପରେ ମୁଁ କହିଲି ଦେଖିବାର ଯିବ, ଦେଖିଲା ମୋତେ କଲର୍ଟା ଦେଖି ମୁଁ ଲୁକ୍ ଲାଗିଲା, ଭଲ ଲାଗିଲା, ନାଇଁ ଗୋଟେ କିଛି ଗୋଟେ ୟୁନିକ୍ ଥିବ। ତାପରେ ପସନ୍ଦ ଖାଇଲି ମୁଁ, ଖାଇଲା ପରେ ଲାଗିଲା ଯେ ଗୋଟେ ଟ୍ୟୁନ୍ ୟୁନିକ୍ ଅଛି। ସେ ଟିକେ ଭାଇଙ୍କର 5ଟା 10ଟା ମେ ବି ଭରିବା, ବାକି ଟେଷ୍ଟ ସାଙ୍ଗରେ ୟୁନିକ୍, ମାନେ ଜବରଦସ୍ତ ଲାଗୁଛି। ଅନେଷ୍ଟଲି କହୁଛି। ଦେଖନ୍ତୁ ମୁଁ ଖାଉଛି ଏଠି ଦହିବରା, ଆପଣମାନେ ଦହିବରା ମାନେ 2ଟା ଦହିବରା ପାଉଛନ୍ତି ଏଥିରେ। ଦହିବରାଟା ଅଥେଣ୍ଟିକ୍ ଟେଷ୍ଟ, ମୋତେ ବହୁତ ଭଲ ଲାଗେ, କାରଣ ଦହିବରାଟା ଖଟା ଲାଗେ, ନହେଲେ ଆପଣଙ୍କର ଯେଉଁ ସୋଡ଼ା ପକାଇଦେଲେ ସୋଡ଼ାର ଫିଲ୍ଟା ଲାଗେ, ବାକି ସେଇଟା ପାଇଲିନି ମୁଁ। ବହୁତ ବଢ଼ିଆ ସାଙ୍ଗମାନେ, ଆପଣ ଆସି ଟ୍ରାଏ ବି କରନ୍ତୁ। 40 ବର୍ଷ ନା ଗୋଟେ ନା 2 ବର୍ଷ ନା, 40 ବର୍ଷର ଭାଇଙ୍କର ଏକ୍ସପିରିଏନ୍ସ, ମାନେ ଇଏ କରୁନଥିଲେ, ତା ପୂର୍ବରୁ ତାଙ୍କ ବାପା କରୁଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଶିଖା କିଛିଟା ହୁଏତ ମୋଡ଼ିଫାଏ କରିକି ଭାଇ ଆଗକୁ ଆସୁଥିବେ। ଲୋକେସନ୍ ସାଙ୍ଗମାନେ ରିମାଇଣ୍ଡ କରୁଛି, ଆମର ଯେଉଁ ଅରୁନ୍ଧତୀ ଜୁଏଲର୍ସ, ତା ସାମ୍ନାରେ ଆମର ଲକ୍ଷ୍ମୀ ସ୍ପେଶାଲ ଚାଟ୍। ତା ସହିତ ସାଙ୍ଗମାନେ ଆପଣ ପନିର ଚାଟ୍ ହେଲା, ମିକ୍ସ ସ୍ପେଶାଲ ଚାଟ୍ ହେଲା, ପାମ୍ପୁଡ଼ି ଚାଟ୍, ଦହିବରା ଆଳୁଦମ, ଦହି ଗୁପଚୁପ, ମାନେ ବହୁତ ଭେରାଇଟି ଭାଇଙ୍କ ପାଖରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଭାଇ ଗୋଟେ ଦେଇଦେଲେ ଏ ପାଣିଟା ସାଙ୍ଗମାନେ ମୁଁ ସ୍ପେଶାଲ ପାଣି ପାଇଁ ଆସେ। ଏହା ପରେ ଅଧିକ ପାଣିଟା ମଧ୍ୟ ରିକମେଣ୍ଡ କରି ପାଣିଟା ଆପଣ ଥରେ ପିଅନ୍ତୁ। ଆଉ ପାଣି ଥରେ ପିଇଲା ପରେ ଜାଣିବେ, ମୋତେ ଲାଗୁଛି କି କେଉଁ ଚାଟ୍ ଦୋକାନ ପାଖରେ ଏମିତି ପାଣି ମାନେ ଦେଉନଥିବେ, ମୋତେ ଦେଉଛନ୍ତି ଭାଇ। ଭାଇଙ୍କର ଏଇଟା ଗୋଟେ ନୂଆ ଖାସିୟତ ଦେଖୁଲେ, ଆପଣ ଟ୍ରାଏ କରନ୍ତୁ ଫାଷ୍ଟ ପାଣିଟା। ମାନେ ଆଉଥରେ ମାନେ ମୁଁ ଭାବୁଛି ପାଣି ଯଦି ଆପଣ କିଛି ଖାଦ୍ୟ ଖାଇଦେବେ, ଏଇଟା ପିଇଲା ପରେ ହଜମ ହେଇଯିବ। ରିଏଲି ବହୁତ ବଢ଼ିଆ ଲାଗୁଛି। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଭାଇଙ୍କର ବହୁତ ଭିଡ଼ ହୁଏ, ମାନେ ଅଲମୋଷ୍ଟ ଦେଖନ୍ତୁ, ମାନେ କହିବି ଆପଣ ଥରେ ଟ୍ରାଏ କରନ୍ତୁ। କେତେଟା କେତେଟା ମାନେ ସନ୍ଧ୍ୟା ଟାଇମ୍ରେ?
5ଟାରୁ ରାତି 9ଟା ରଖନ୍ତୁ।
5ଟା ରାତି 9ଟା, ମାନେ ଆପଣ 7ଟା 8ଟା ଭିତରେ ଆପଣ ଭିଡ଼ ପ୍ରବଳ ହୁଏ। ଭାଇ କଣ୍ଟିନ୍ୟୁସଲି ତୁମେ ଅନେଇବା ଟାଇମ୍ ନା, ବାକି ଗୋଟେ ଭାଇଙ୍କର ଖାସିୟତ ଲାଗୁଛି, ସେ ପଇସା ଫଇସା ଦେଖିବେନି। ଫାଷ୍ଟ କଷ୍ଟମର ସାଟିସ୍ଫାକ୍ସନ୍, ପଇସା ପୂର୍ବରୁ ଫାଷ୍ଟ ତୁମେ ଖାଇସାରନ୍ତୁ ଦେବେ। ମୁଁ ଭାଇଙ୍କୁ ଯେତେବେଳେ ଆସେ ପଇସା ଦେବି, କାରଣ ଗୋଟେ ଲୋକ ଖଟୁଛି ଯେତେବେଳେ ତମେ ଯଦି ଆମେ ତାକୁ ଯଦି ନ ରେସପେକ୍ଟ କରେ ନ, ଆପଣ ଭାବୁଥିବେ 770 ଟଙ୍କା ନେଇକି ଚାଟ୍ ଖାଇଦେଇ ପଳେଇଲେ। ଗୋଟେ ଭାବନ୍ତୁ ଗୋଟେ ଲୋକ ଖରା କାକରେ ପଡ଼ିକି କରୁଛନ୍ତି, ଆମେ ପଇସା ବାଇ ମିଷ୍ଟେକ୍ ହେଇଗଲା, ତାହେଲେ ସରିଗଲା କଥା। ତ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ଅପେକ୍ଷା କରିବା କେମିତି ଲାଗିଲା। ଯଦି କେଉଁ ଭାଇମାନେ ଏଠି ଖାଇଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଦେବେ ଯେ କେମିତି ଲାଗେ, କେମିତି ଲାଗେ, ତାର ରିଭ୍ୟୁଟା ବି ବହୁତ ଦରକାର। ଆଉ ଯଦି ନ ଖାଇଛନ୍ତି ଆପଣ ଥରେ ଟ୍ରାଏ କରନ୍ତୁ, କାରଣ ଭୁବନେଶ୍ୱର ହଜାର ଜାଗାରେ ହଜାର ଜାଗା ଚାଟ୍ ଖାଇଥିବେ, ଏଇ ଜାଗା ଯେଉଁ ଚାଟ୍ ସାଙ୍ଗମାନେ ମୁଁ ନିହାତି ଅନେଷ୍ଟଲି କହିବି ସାଙ୍ଗମାନେ, ମୁଁ ରିଭ୍ୟୁ ଆପଣଙ୍କର ବହୁତ ବହୁତ ଅଲଗା ଜାଗାରେ ବି କହିଛି ଭଲ ଲାଗେନି। ମୁଁ ଅନେଷ୍ଟଲି କହିବି ଭାଇଙ୍କର, ମୁଁ ଯେତେ ଭୁବନେଶ୍ୱର ଖାଇ ଏଇ ଭାଇଙ୍କର ମୁଁ ଫେଭରାଇଟ୍, କାରଣ ବହୁତ ବଢ଼ିଆ ଚାଟ୍ ଲାଗେ। ରହୁ ସାଙ୍ଗ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।